ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଦ୍ୱିତୀୟ ସର୍ଗ, ସୂକ୍ଷ୍ମ ଭୌତିକ ଜଗତ, ପୃଷ୍ଠା ନମ୍ବର 97। ସୂକ୍ଷ୍ମ ଜଗତ ସବୁ ସେହି ସମୁଜ୍ଜ୍ୱଳ କୋଷରାଜିରୁ ହିଁ ରଚିତ ହୋଇଛି। ସୂକ୍ଷ୍ମ ଦୃଶ୍ୟ ଓ ପ୍ରଜ୍ୱଳନ୍ତ ଅକ୍ଷୟ ଆନନ୍ଦର ବରଧାରିଣୀ ଏହି ଅପରୂପ ଜଗତର ଏକମାତ୍ର କାମ୍ୟ ହେଉଛି ଅଭିବ୍ୟକ୍ତି କୁଶଳତା ଓ ପୂର୍ଣ୍ଣତର ରୂପ। ତାର ଊର୍ଦ୍ଧ୍ୱଦେଶ ସୁନ୍ଦର ଏବଂ ଅଧସ୍ଥଳ ବିପଦସଙ୍କୁଳ। ତାର ଆଲୋକ ବିଶ୍ୱ ପ୍ରକୃତିର ପତିତ ସୀମା ଅଭିମୁଖେ ଆକର୍ଷିତ ହୁଏ। ତାହା ଅତଳର ବିଭୀଷିକାକୁ ସୁନ୍ଦର କରେ ଏବଂ ଭୀତିକର ଦେବତାମାନଙ୍କୁ ମୋହକ ଚକ୍ଷୁ ଧାରଣ କରାଏ ଏବଂ ଦାନବ ତଥା ସର୍ପକୁ ଆପଣା ଲାବଣ୍ୟରେ ଶୋଭାମଣ୍ଡିତ କରେ। ତାର ସମାହିତ ପୃଥିବୀ ଉପରେ ନିଶ୍ଚେତନା ଲଦିଦିଏ। ତାହା ଅମର ଆମ ସକାଶେ ମୃତ୍ୟୁର କାଳିମାମୟ ବସ୍ତ୍ର ବୁଣି ଦେଇଥାଏ ଏବଂ ଆମ ମରଣଶୀଳତା ପ୍ରତି ସ୍ୱୀକୃତି ଦିଏ। ଏହି ମାଧ୍ୟମ ଏକ ମହତ୍ତର ଚେତନାର କାର୍ଯ୍ୟ ପୂରଣ କରେ। ତାହା ଆପଣା ଗୋପନ ପ୍ରଭୁତ୍ୱର ଏକ ଆଧାର, ଜଡ଼ ଜଗତ ସମୂହର ସୂକ୍ଷ୍ମ ପ୍ରତିଷ୍ଠା। ଜଡ଼ ଜଗତର ପରିବର୍ତ୍ତନଶୀଳ ରୂପାବଳୀ ମଧ୍ୟରେ ତାହା ଅପରିବର୍ତ୍ତନୀୟ। ତାର ସୃଜନୀ ସ୍ମୃତିର ସ୍ତର ସ୍ତରରେ ନଶ୍ୱର ବସ୍ତୁରାଜିର ସକଳ ଅବିନଶ୍ୱର ରୂପକୁ ରକ୍ଷା କରି ରହିଥାଏ। ତାର ନିମ୍ନ ଶକ୍ତିରାଜି ହିଁ ଆମ ପତିତ ଶକ୍ତିରାଜିର ଆଧାର। ତାର ଚିନ୍ତାଧାରା ଆମ ଯୁକ୍ତିସିଦ୍ଧ ଅଜ୍ଞାନତାର ରଚୟିତା। ତାର ଇନ୍ଦ୍ରିୟବୋଧ ଆମ ଶରୀରର ସକଳ ପ୍ରତିକ୍ରିୟାର ଜନ୍ମଦାତା। ଏହା ହେଉଛି ଆମ ଅଲବ୍ଧ ବୀର୍ଯ୍ୟଶାଳୀ ମହାଶକ୍ତିର ଗୋପନ ଶ୍ୱାସ, ଆମ କ୍ଷଣିକ ଅନ୍ତର୍ଦୃଷ୍ଟିର ଏକ ପ୍ରଚ୍ଛନ୍ନ ସୂର୍ଯ୍ୟ। ତାର ସୁନିପୁଣ ନିର୍ଦ୍ଦେଶ ଆମ ଚିତ୍ରବିଚିତ୍ର ସମୃଦ୍ଧ କଳ୍ପନାରାଜିର ଗୁପ୍ତ ଉତ୍ସ, ଯାହା ସର୍ବସାଧାରଣ ପାର୍ଥିବ ବସ୍ତୁକୁ ଆପଣା ରୂପାନ୍ତରକାରୀ ରଙ୍ଗରେ ସେ ପର୍ଯ୍ୟନ୍ତ ରଙ୍ଗୀନ କରିଚାଲେ, ଯେ ପର୍ଯ୍ୟନ୍ତ ଏହି ପାର୍ଥିବ ପଙ୍କ ବିକାଶ ଲାଭ କରି ନିଭର ବୈଭବ ଓ ଉଷ୍ଣତାରେ ପରିପୂର୍ଣ୍ଣ ନ ହୋଇଛି ଏବଂ ଆତ୍ମାର ଅଧଃପତନରୁ ମହାଦୀପ୍ତି ଉଦ୍ଭାସିତ ହୋଇ ନ ଉଠିଛି। ସେ ଜଗତର ଜ୍ଞାନ ହେଲା ଆମ ଭୁଲ ଭ୍ରାନ୍ତିର ପ୍ରାରମ୍ଭ ବିନ୍ଦୁ। ତାର ସୁଷମା ଆମ ପଙ୍କିଳ ମୁଖାର ବିକୃତ ଆବରଣ ପରିଧାନ କରିଛି। ତାର କଳାକାର ପୁଣ୍ୟରୁ ଆମ ଜଗତର ପାପର କାହାଣୀ ଆରମ୍ଭ ହୋଇଛି। ତାର ଊର୍ଦ୍ଧ୍ୱରେ ରହିଛି ସକଳ ସୃଜନୀ ସତ୍ୟର ଏକ ସ୍ୱର୍ଗ। ମଧ୍ୟସ୍ଥଳରେ ତାହା ସୁସଙ୍ଗତ ସ୍ୱପ୍ନରାଜିର ଏକ ବିଶ୍ୱ ଏବଂ ନିମ୍ନରେ ଏକ ଗଳିତପ୍ରାୟ ରୂପାବଳୀର ବିଶୃଙ୍ଖଳ ସୃଷ୍ଟି। ତାହା ଆମ ଅଚେତନ ପ୍ରତିଷ୍ଠାରେ ନିମଜ୍ଜିତ ହୋଇ ନିଜକୁ ହରାଇଦିଏ। ତାର ଅଧଃପତନରୁ ହିଁ ଆମ ଏହି ଗାଢ଼ତର ଜଡ଼ ସତ୍ତା ଗଢ଼ିଉଠିଛି। ଏହିପରି ଭଗବାନ ମହାନିଶା ଗର୍ଭରେ ନିମଜ୍ଜିତ ହୋଇ ରହିଛନ୍ତି। ଏହି ପତିତ ଜଗତ ହେଲା ଅନ୍ତରାତ୍ମାଙ୍କ ଧାତ୍ରୀ, ଯାହା ମଧ୍ୟରେ ଗୋପନ ଦେବତା ଅଧିଷ୍ଠିତ ହୋଇ ରହିଛନ୍ତି ଏବଂ ଏକ ଚିନ୍ମୟ ସତ୍ତା ଜାଗ୍ରତ ହୋଇ ଏହି ନିରର୍ଥକ ମହାଶୂନ୍ୟରେ ବାସ କରନ୍ତି ଏବଂ ଏକ ବିଶ୍ୱବିଶାଳ ମହା ଅଜ୍ଞାନତା ପ୍ରାଣ ଓ ମନ ଅଭିମୁଖେ ଆଗେଇ ଚାଲିବା ଲାଗି ସଚେଷ୍ଟ ହୋଇଛି। ଏକ ଚେତନା ମନବିହୀନ ସୁପ୍ତିରୁ ଫୁଟି ଉଠିଛି। ନମସ୍ତେ।